ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ। ଭୁବନେଶ୍ୱର ବମିଖାଲ ଆରବି ଆପାର୍ଟମେଣ୍ଟରେ ରେଡ୍। ସୌରଭ ଦେହୁରୀକୁ ଗିରଫ କଲା ଦିଲ୍ଲୀ ସାଇବର ଥାନା ପୋଲିସ। ସୌରଭର ଘର ସମ୍ବଲପୁରରେ, ସେ ଭୁବନେଶ୍ୱରରେ ଆରବି ଆପାର୍ଟମେଣ୍ଟରେ ଭଡ଼ାରେ ରହୁଥିଲା। ଦିଲ୍ଲୀର ଏକ କମ୍ପାନୀର ସେ ଡାଟା ହ୍ୟାକ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଭେରିଫିକେସନ ପାଇଁ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସିଥିଲେ। କମ୍ପ୍ୟୁଟର, ମୋବାଇଲ, ହାର୍ଡ ଡିସ୍କ ଓ ପେନ୍ଡ୍ରାଇଭ୍ ଜବତ ହୋଇଛି। କିଛି ପାସବୁକ୍, ଚେକବୁକ୍ ଓ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମଧ୍ୟ ଜବତ କରାଯାଇଛି। ଆଇପି ଆଡ୍ରେସକୁ ଟ୍ରାକ୍ କରି ଦିଲ୍ଲୀରୁ ଓଡ଼ିଶା ପହଞ୍ଚିଥିଲା ପୋଲିସ। ଲକ୍ଷ୍ମୀସାଗର ଥାନା ପୋଲିସ ସହଯୋଗରେ ଗତକାଲି ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସ୍ନିଗ୍ଧଚନ୍ଦନ, ଭୁବନେଶ୍ୱରରେ ଦିଲ୍ଲୀ ପୋଲିସ ଏବଂ କିଛି କମ୍ପାନୀର ଡାଟା ହ୍ୟାକ୍କୁ ନେଇ ବର୍ତ୍ତମାନ ଜଣଙ୍କୁ ମଧ୍ୟ ଜବତ କରିଛି। ତାଙ୍କର ବିଭିନ୍ନ କାର୍ଡ, ବିଭିନ୍ନ କମ୍ପ୍ୟୁଟର, ହାର୍ଡ ଡିସ୍କ ବି ଜବତ କରାଯାଇଛି ସୌରଭ ଦେହୁରୀଙ୍କର।
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବମିଖାଲର ଯେଉଁ ଆରଭି ଆପାର୍ଟମେଣ୍ଟ ରହିଛି, 203 ନମ୍ବର ରୁମ୍ ରହିଛି, ସେଠି ଦିଲ୍ଲୀ ପୋଲିସ ଚଢ଼ଉ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି ସାଇବର ଠକ ଯିଏ ରହିଛନ୍ତି ସୌରଭ ଦେଉରୀ, ତାଙ୍କୁ ଗିରଫ କରିକି ଦିଲ୍ଲୀ ନେଇଛି ଦିଲ୍ଲୀ ସାଇବର ଥାନା ପୋଲିସ ଏବଂ ତାଙ୍କଠାରୁ ଗୋଟିଏ ଲାପଟପ୍ ଏବଂ ଗୋଟିଏ hard disk, pen drive, mobile ଏବଂ କିଛି ପାସବୁକ୍ ଏବଂ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ତା ସହିତ ଚେକବୁକ୍ ମଧ୍ୟ ଜବତ କରାଯାଇଛି। ଯାହା ସୂଚନା ରହିଛି କି ଯେ ଦିଲ୍ଲୀର ଏକ କମ୍ପାନୀ, IT କମ୍ପାନୀର କିଛି ଡାଟା ହ୍ୟାକ୍ କରିଥିବା ନେଇକି ସୌରଭ ଦେଉରୀ ନାଁରେ ଦିଲ୍ଲୀ ସାଇବର ଥାନା ପୋଲିସରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଆଇପି ଆଡ୍ରେସକୁ ଟ୍ରାକ୍ କରିକି ଦିଲ୍ଲୀର ସାଇବର ଥାନା ପୋଲିସ ଭୁବନେଶ୍ୱରରେ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଥାନା ପୋଲିସ ସହାୟତାରେ ବମିଖାଲର ଆରବି ଆପାର୍ଟମେଣ୍ଟର 203 ନମ୍ବର ରୁମ୍, ଯେଉଁଠି ସୌରଭ ଦେଉରୀ ରହୁଥିଲେ, ସେହି ଜାଗାରେ ଚଢ଼ଉ କରାଯାଇଥିଲା। ତାଙ୍କର ଘରୁ ସବୁ ପ୍ରକାର ଡକୁମେଣ୍ଟ ଏବଂ ସବୁ କିଛି ସାମଗ୍ରୀକୁ ଦିଲ୍ଲୀ ପୋଲିସ ଜବତ କରିକି ଏବେ ଦିଲ୍ଲୀ ସୌରଭ ଦେଉରୀକୁ ନେଇକି ଯାଇଛି। ତେବେ ସେଠାରେ ମଧ୍ୟ ଖୋଲତାଡ଼ କରାଯିବ, କେଉଁ କମ୍ପାନୀର ଡାଟାକୁ ସେ ହ୍ୟାକ୍ କରିଥିଲା, କାହିଁକି ହ୍ୟାକ୍ କରିଥିଲା, ହ୍ୟାକ୍ କରିକି ସେ ଡାଟାକୁ ସବୁ କାହାକୁ ବିକିଥିଲା।
ସ୍ନିଗ୍ଧଚନ୍ଦନ, ଏମିତି କିଛି ସୂଚନା ମିଳୁଛି କି ସେ କମ୍ପାନୀରେ ସେ ଆଗରୁ କାମ କରୁଥିଲେ କି ଅଲଗା କିଛି କାରଣ ଥିଲା, କେଉଁ କାରଣ ପାଇଁ ହ୍ୟାକ୍ କରିଥିଲେ, ସେ ନେଇ କିଛି ଜଣାପଡୁଛି କି ପୋଲିସ ପାଖରୁ ତଥ୍ୟ?
ଦେଖନ୍ତୁ, ଯାହା ସୂଚନା ରହିଛି କି ସୌରଭ ଦେଉରୀ ଯେହେତୁ ଗୋଟିଏ IT କମ୍ପାନୀର କାମ କରୁଥିଲେ ପୂର୍ବରୁ, ତେବେ ହୁଏତ କୌଣସି କାରଣ ପାଇଁ କିମ୍ବା ସେ ଯେଉଁ କମ୍ପାନୀରୁ ସେ ତାଙ୍କର ଡାଟା ହ୍ୟାକ୍ କରିଛନ୍ତି, ସେ କମ୍ପାନୀ ସହିତ ତାର ସମ୍ପର୍କ, ସୌରଭ ଦେଉରୀଙ୍କର ସମ୍ପର୍କ କ'ଣ ଥିଲା କିମ୍ବା ସେ ଡାଟା ହ୍ୟାକ୍ କରିବା ପରେ ସେ କ'ଣ କରିଛନ୍ତି, ଏସବୁ ଦିଗକୁ ନେଇକି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ଦିଲ୍ଲୀ ସାଇବର ଥାନା ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଲିଙ୍କ କ'ଣ ରହିଛି ଡାଟା ହ୍ୟାକ୍ ନେଇକି, ସେସବୁ ଦିଗକୁ ନେଇକି ଏବେ ଖୋଲତାଡ଼ ଚାଲିଛି।
ସୌରଭ ଦେହୁରୀଙ୍କ ନାଁରେ ଆଗରୁ ଏମିତି କିଛି ଅଭିଯୋଗ ରହିଛି କି ସ୍ନିଗ୍ଧଚନ୍ଦନ?
ତା ସହିତ ଗତକାଲି ବିଳମ୍ବିତ
ଜଣେ ପେସାଦାର ହ୍ୟାକର ଥିଲେ କି ସେ?
ଦେଖନ୍ତୁ, ଯାହା ସୂଚନା ରହିଛି କି ସୌରଭ ଦେଉରୀଙ୍କର ଘର ଯେହେତୁ ସମ୍ବଲପୁର ଅଞ୍ଚଳରେ, ସେ ଭୁବନେଶ୍ୱରରେ ଘର ଭଡ଼ା ନେଇକି ଯେଉଁ ଆପାର୍ଟମେଣ୍ଟର 203 ନମ୍ବର ରୁମ୍କୁ ସେ ଭଡ଼ାରେ ରହୁଥିଲେ। ତେବେ ନିଶ୍ଚିତ ଭାବରେ ଆଗରୁ କୌଣସି ମାମଲା ରହିଛି କି କିମ୍ବା ଆଗରୁ କୌଣସି ସେ ଯିଏକି ହ୍ୟାକ୍ କରିଛନ୍ତି କି କୌଣସି କମ୍ପାନୀର ଡାଟାକୁ ନେଇକି, ଏସବୁ ଦିଗକୁ ନେଇକି ସେତେବେଳେ ଖୁଲାସା ହେବ, ଯେତେବେଳେ ତାଙ୍କର ଲାପଟପ୍ ଜବତ ହୋଇଥିବା laptop, mobile, pen drive, hard disk ସବୁ କିଛିକୁ ଯେତେବେଳେ ଯାଞ୍ଚ କରାଯିବ, ଟେକ୍ନିକାଲ ଟିମ୍ ଯେତେବେଳେ ଯାଞ୍ଚ କରିବେ, ତାଙ୍କର ଆଇପି ଆଡ୍ରେସ୍ ସବୁକୁ ଯେତେବେଳେ ଯାଞ୍ଚ କରାଯିବ, ସେତେବେଳେ ଜଣାପଡ଼ିବ ଯେ ପୂର୍ବରୁ କୌଣସି ତାଙ୍କ ନାଁରେ ମାମଲା ଥିଲା କି କିମ୍ବା ପୂର୍ବରୁ ସେ କୌଣସି କମ୍ପାନୀର ଡାଟାକୁ ହ୍ୟାକ୍ କରିଥିଲେ କି। ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଛାନଭିନ ଆରମ୍ଭ କରାଯାଇଛି। ତା ସହିତ ଯାହା ସୂଚନା ରହିଛି କି ତାଙ୍କ ରୁମ୍ରୁ ମଧ୍ୟ କିଛି ଦରକାରୀ କାଗଜପତ୍ର ମଧ୍ୟ ଜବତ କରାଯାଇଛି, ଯେଉଁ କାଗଜପତ୍ର ଗୁଡ଼ିକ ଯେ ସବୁଠୁ ବଡ଼ କଥା ହେଲା ପ୍ରିୟଙ୍କା, ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ପାସବୁକ୍ ଯେଉଁ ସବୁ ଜବତ କରାଯାଇଛି, ସେ ବ୍ୟାଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ ଦେଖାଯିବ। ତେବେ ସେ ଯେଉଁ ହ୍ୟାକ୍ କରିବା ପରେ କାହାଠାରୁ କେତେ ଟଙ୍କା ଆଣିଛନ୍ତି କି ଏବଂ
ବିଲକୁଲ, କାହାଠାରୁ କେତେ ଟଙ୍କା ଆଣିଛନ୍ତି ଏବଂ ଟଙ୍କା ପତ୍ରର କଣ କାରବାର ରହିଛି, ଏସବୁକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।